କୋଟି କୋଟି ଟଙ୍କା ପାଇବାର ଆଶା ରଖି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଏବେ 800 କୋଟି ଟଙ୍କା କ୍ଷତି ସହିଛି। ଦେବାଳିଆ ପାକିସ୍ତାନୀ ବୋର୍ଡ 2025 ମସିହାରେ ଆଇସିସି ଚାମ୍ପିୟନ ଟ୍ରଫି ଆୟୋଜନ କରିବାରୁ ତାକୁ ଏତେ ବଡ଼ ଟଙ୍କା ସହିବା ମହଙ୍ଗା ପଡ଼ିଛି। ପାକିସ୍ତାନ ଭାବିଥିଲା ଯେ ଚାମ୍ପିୟନ ଟ୍ରଫି ହାତେଇ କୋଟି କୋଟି ଟଙ୍କା ସହିବ, କିନ୍ତୁ ଏବେ ଯାହା ଜଣାପଡ଼ିଛି, ପାକିସ୍ତାନ କ୍ରିକେଟ ବୋର୍ଡ ଷ୍ଟାଡିୟମର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ଶେଷରେ 85% କ୍ଷତି ସହିବାକୁ ପଡ଼ିଛି। ପିସିବି ଘରୋଇ ମ୍ୟାଚ୍ ଆୟୋଜନ କରିବା ପାଇଁ ପ୍ରାୟ 851 କୋଟି ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ମାତ୍ର 52 କୋଟି ଟଙ୍କା ରୋଜଗାର କରିପାରିଛି, ଯାହାଫଳରେ ପାକିସ୍ତାନକୁ ପ୍ରାୟ 799 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଆଉ ଏହି ପ୍ରଭାବ ଖେଳାଳିମାନଙ୍କ ଉପରେ ପଡ଼ିଛି। ଏହି କ୍ଷତିକୁ ପୂରଣ କରିବା ପାଇଁ ପିସିବି ଘରୋଇ ଖେଳାଳିଙ୍କ ମ୍ୟାଚ୍ ଫି ବହୁ ପରିମାଣରେ କମାଇ ଦେଇଛି। ତେବେ ପାକିସ୍ତାନ କେବଳ 5 ଦିନ ମଧ୍ୟରେ କୌଣସି ମ୍ୟାଚ୍ ଜିତି ନପାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଦଳ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ବଢ଼ିପାରିନଥିଲା। କିନ୍ତୁ ପାକିସ୍ତାନ ସ୍ୱପ୍ନ ଦେଖିଥିଲା ଯେ ଏହି ଚାମ୍ପିୟନ ଟ୍ରଫି ବିଜୟ କରି ସେ କୋଟି କୋଟି ଟଙ୍କା ଲାଭ କରିବ। ତେବେ ଏହି ଚାମ୍ପିୟନ ଟ୍ରଫି ପାକିସ୍ତାନର ତିନୋଟି ସ୍ଥାନରେ ହୋଇଥିଲା, ଯାହାକି ଲାହୋର, କରାଚି ଓ ରାୱଲପିଣ୍ଡି। ଭାରତୀୟ ଦଳ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲେ। ହେଲେ ଫାଇନାଲ ସମେତ ଭାରତୀୟ ଟିମ୍ ପାକିସ୍ତାନ ନଯିବା କାରଣରୁ ପାକିସ୍ତାନକୁ ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ଆଉ ଏହି ତିନୋଟି ଷ୍ଟାଡିୟମର ଉନ୍ନତିକରଣ ପାଇଁ ପାକିସ୍ତାନ ପାଖାପାଖି 504 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ ଭାବିଥିଲା ଚାମ୍ପିୟନ ଟ୍ରଫି ଜିତି ଏହି କ୍ଷତିକୁ ଭରଣ କରିବ, କିନ୍ତୁ ସେହି ସ୍ୱପ୍ନ ଶେଷରେ ଭାଙ୍ଗି ରୁଜି ଚୁରମାର ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।